ଶାରଦୀୟ ଦୁର୍ଗୋତ୍ସବ ଅବସରରେ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହେଲା ନବରାତ୍ର ପୂଜା। ବୁରୁଡ଼ାସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତିପୀଠରେ ଶକ୍ତି ସ୍ୱରୂପା ବେଶ ଦର୍ଶନରେ ବିମୋହିତ ହେଲେ ଶ୍ରଦ୍ଧାଳୁ। ଚିନ୍ମୟ ମିଶନ ପକ୍ଷରୁ ଅନୁଷ୍ଠିତ ହେଲା ଗୀତା ଆବୃତ୍ତି ପ୍ରତିଯୋଗିତା। ବିଭିନ୍ନ ବିଦ୍ୟାଳୟରୁ 95 ଜଣ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ମାଇଣ୍ଡ ଥେରାପି ଏବଂ ହିଲିଂ ସେଣ୍ଟର। ପ୍ରାକୃତିକ ଚିକିତ୍ସା ପ୍ରଣାଳୀରେ ଅସାଧ୍ୟ ରୋଗ ବି ଦୂର ହୋଇପାରିବ ବୋଲି ଅତିଥିଙ୍କ ମତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହେଲେ ପୌରପାଳିକା ସାନିଟାରୀ ଅଫିସର। ବେଆଇନ ବିଲ୍ ପ୍ରସ୍ତୁତ ନ କରିବା ଯୋଗୁଁ ଠିକାଦାରଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ଅଭିଯୋଗ। ଗ୍ରୀନ୍ ଓଡ଼ିଶା ମିଶନ ପକ୍ଷରୁ ଶୁଭାରମ୍ଭ ହେଲା Pollution Under Control mobile van। Online ପ୍ରକ୍ରିୟାରେ ଗୋଟିଏ ମିନିଟ୍ରେ ପ୍ରଦାନ ହେବ ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ପ୍ରତିପଦ ତିଥିଠାରୁ ବିଭିନ୍ନ ଶକ୍ତିପୀଠଠାରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ପ୍ରାତଃକାଳରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧା ଏବଂ ନିଷ୍ଠାର ସହ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ମାନସିକଧାରୀଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଏବଂ ସେବକମାନେ ଭକ୍ତିର ସହ କରୁଛନ୍ତି ମାଙ୍କର ପୂଜା ଓ ଆରାଧନା। ସେହି କ୍ରମରେ ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ରୀତିନୀତି ଅନୁସାରେ ନବରାତ୍ର ପୂଜା ଆରମ୍ଭ ହୋଇଥିବାର ଲକ୍ଷ୍ୟ କରାଯାଇଛି। ପ୍ରାତଃକାଳରୁ ପଞ୍ଚଦେବତାଙ୍କ ଘଟ ଏବଂ ମଣ୍ଡଳାରତି ସ୍ଥାପନ ସହ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଛି। ସେହିପରି ସନ୍ଧ୍ୟାରେ ସପ୍ତଶତୀ ଚଣ୍ଡୀପାଠ ଏବଂ ରାତିରେ 108 ଆହୁତି ଆଦି କର୍ମକାଣ୍ଡ ମାଧ୍ୟମରେ ପ୍ରଥମ ଦିନ ପୀଠର ଅଧିଷ୍ଠାତ୍ରୀ ମା ବଗଳାମୁଖୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପଣ୍ଡିତଙ୍କ ବେଦମନ୍ତ୍ରରେ ସମଗ୍ର ପରିବେଶ ହୋଇଉଠିଥିଲା ମନ୍ତ୍ରମୟ। ମାନସିକଧାରୀଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଏବଂ ସେବକମାନେ ଭକ୍ତିର ସହ ମାଙ୍କର ଆରାଧନା କରିଥିଲେ। ମାଙ୍କର ନବଶକ୍ତିକୁ ଶ୍ରଦ୍ଧାର ସହ ଆହ୍ୱାନ କରିବା ପୂର୍ବକ ଏଠାରେ ପୂଜା କରାଯାଇଥାଏ। ପ୍ରଥମ ଦିନରେ ମା ବଗଳାମୁଖୀଙ୍କୁ ପାର୍ବତ୍ୟ ରାଜା ହିମାଳୟଙ୍କ ପୁତ୍ରୀ ଭାବେ ଶୈଳପୁତ୍ରୀ ସ୍ୱରୂପରେ ପୂଜା କରାଯାଇଥିବା ବେଳେ, ଦ୍ୱିତୀୟ ଦିବସରେ ଦକ୍ଷ ପ୍ରଜାପତିଙ୍କର କୁମାରୀ କନ୍ୟା ଭାବେ ବ୍ରହ୍ମଚାରିଣୀ ସ୍ୱରୂପରେ ଏବଂ ତୃତୀୟ ଦିବସରେ ମାଙ୍କର ବିବାହିତ ସ୍ୱରୂପ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯିବ। ଅନୁରୂପ ଭାବେ ଚତୁର୍ଥ ଦିନରେ ସୂର୍ଯ୍ୟଙ୍କଠାରୁ ଅଧିକ ଶକ୍ତିଶାଳୀ କୁଷ୍ମାଣ୍ଡା, ପଞ୍ଚମ ଦିନରେ ଦେବକୁମାର କାର୍ତ୍ତିକଙ୍କ ମାତା ଭାବେ ସ୍କନ୍ଦ ମାତା, ଷଷ୍ଠ ଦିନରେ କାତ୍ୟାୟନ ମୁନିଙ୍କ କନ୍ୟା ତଥା ବିଜୟର ପ୍ରତୀକ ମା କାତ୍ୟାୟନୀ, ସପ୍ତମ ଦିନରେ ଶୁମ୍ଭ ଏବଂ ନିଶୁମ୍ଭ ଭଳି ରାକ୍ଷସ ବିନାଶକାରୀ ତଥା କାଳଠାରୁ ଅଧିକ ଶକ୍ତିଶାଳୀ ମା କାଳରାତ୍ରି, ଅଷ୍ଟମ ଦିନରେ ନିର୍ମଳ ଏବଂ ପବିତ୍ରତାର ପ୍ରତୀକ ମା ମହାଗୌରୀ ଏବଂ ନବମ ଦିବସରେ ଆଦି ପରାଶକ୍ତି ତଥା ସୃଷ୍ଟି ରଚନାକାରୀ ସିଦ୍ଧିଦାତ୍ରୀ ସ୍ୱରୂପରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଆଧ୍ୟାତ୍ମିକ ସଂଗଠନ ଚିନ୍ମୟ ମିଶନର ବାଲେଶ୍ୱର ଶାଖା ପକ୍ଷରୁ ଗୀତା ଆବୃତ୍ତି ପ୍ରତିଯୋଗିତା ସ୍ଥାନୀୟ ପବ୍ଲିକ ହାଇସ୍କୁଲ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଚିନ୍ମୟ ମିଶନର ବାଲେଶ୍ୱର ଶାଖା ସଭାପତି ଡାକ୍ତର ବେଣୁମାଧବ ଶତପଥୀ ଏବଂ ପୂର୍ବତନ ସଭାପତି ତଥା ବରିଷ୍ଠ ଉପଦେଷ୍ଟା ଧୀରେନ୍ଦ୍ର ନାରାୟଣ ଦାସ ଏଥିରେ ମଞ୍ଚାସୀନ ହୋଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଚିନ୍ମୟ ମିଶନର ଆଚାର୍ଯ୍ୟ ବ୍ରହ୍ମଚାରୀ ଅଗସ୍ତ୍ୟ ଚୈତନ୍ୟ, ଡକ୍ଟର ଗଣେଶ ଚନ୍ଦ୍ର ପରିଡ଼ା, ପ୍ରଫେସର ରାମଚନ୍ଦ୍ର ନାୟକ, ରଶ୍ମିରେଖା ସାହୁ, ନିର୍ମଳ ଚନ୍ଦ୍ର ପଣ୍ଡା ଏବଂ ନିର୍ମଳ ଚନ୍ଦ୍ର ସାହୁ ପ୍ରମୁଖ ଏଥିରେ ବିଚାରକ ମଣ୍ଡଳୀ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଚିନ୍ମୟ ମିଶନର ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ଗୀତା ପ୍ରତିଯୋଗିତାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ପବ୍ଲିକ ସ୍କୁଲର ଶିକ୍ଷକ ଦେବାଶିଷ କର, ଚିନ୍ମୟ ମିଶନର ବାଲେଶ୍ୱର ଶାଖା ଉପସଭାପତି ରଜନୀକାନ୍ତ ବେହେରା, କୋଷାଧ୍ୟକ୍ଷ ଗଙ୍ଗାଧର ପୃଷ୍ଟି, ମିଶନର କର୍ମକର୍ତ୍ତା ବିଜୟ କୁମାର ଦାସ ଅଧିକାରୀ, ପ୍ରଫୁଲ୍ଲ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପରଶୁରାମ ପାତ୍ର, ହୃଷିକେଶ ପାତ୍ର, ମାନସ ପାତ୍ର, ଚଞ୍ଚଳ ବର୍ଦ୍ଧନ, ଡାକ୍ତର ପ୍ରଭାକର ରଥ, ମନୁ ଅଭିରାମ ବେହେରା, ସରୋଜ ସାମଲ, ଜ୍ୟୋତ୍ସ୍ନା ସାମଲ, ନାରାୟଣ ପ୍ରସାଦ ସେଠୀ, ଦୀପ୍ତା କୁଣ୍ଡୁ, ବୈଦ୍ୟନାଥ ପଣ୍ଡା, ବେଣୁଧର ପାଳ ଏବଂ ଦିବାକର ଶତପଥୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ପ୍ରତିବର୍ଷ ଆମେ ଗୀତା ଚାଣ୍ଟିଂ କମ୍ପିଟିସନ୍ କରିଥାଉ ଏବଂ ତା ସହିତ ଆମେ ଜ୍ଞାନଯଜ୍ଞ ଏବଂ ଯୋଗ କ୍ଲାସ୍ ଏବଂ ଆମର ଯେଉଁ ଆଚାର୍ଯ୍ୟ ଅଛନ୍ତି ବ୍ରହ୍ମଚାରୀ ଅଗସ୍ତ୍ୟ ଚୈତନ୍ୟ, ସେ ଟାଉନରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭାଗବତ ଏବଂ ଗୀତାର ଜ୍ଞାନଯଜ୍ଞ ଦ୍ୱାରା ଏବଂ ଗୀତା ପ୍ରବଚନ ଦ୍ୱାରା ଏବଂ ଗୀତାର ପାଠ ଏବଂ ଭାଗବତ କ୍ଲାସ୍ କରନ୍ତି। ଏବଂ ଆମର ଅଲ୍ ଇଣ୍ଡିଆ ଲେବୁଲ୍ ଏବଂ ଆନ୍ତର୍ଜାତିକ ସ୍ତରରେ 300 ଉର୍ଦ୍ଧ୍ୱ ଚିନ୍ମୟ ମିଶନ ରହିଛି। ଓଡ଼ିଶାର 21ଟି ରହିଛି, ବାଲେଶ୍ୱର ଜନ୍ମଥରୁ ଗୋଟିଏ। ପିଲାମାନେ ଆଜି ବହୁତ ପାଠ ପଢ଼ିକି ଉପରକୁ ଯାଉଛନ୍ତି, କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ତା ଉନ୍ନତି ହେଉନି। ତେଣୁ ଆଧ୍ୟାତ୍ମିକ ମାର୍ଗ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଏହା।
ଗୀତା ଏବଂ ଭାଗବତ ଚର୍ଚ୍ଚା ଦ୍ୱାରା ସେମାନଙ୍କୁ ପ୍ରକୃତ ଆଧ୍ୟାତ୍ମିକ ମାର୍ଗକୁ ଆଣିବାର ଆମର ମୂଳ ଲକ୍ଷ୍ୟ।
ଶିଶୁଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 95 ଜଣ ଛାତ୍ରଛାତ୍ରୀ ଚାରିଗୋଟି ବିଭାଗରେ ଏହି ଗୀତା ପ୍ରତିଯୋଗିତାରେ ଭାଗ ନେଇଥିଲେ।
ଦ୍ୱିତୀୟାଧ୍ୟାୟः। ଶ୍ରୀଭଗବାନୁବାଚ ଅସତ୍ୟम् ଅସତତଂ ପ୍ରଜ୍ଞାବାଦଂ ପ୍ରଭାସତେ କଥାସୁ ନ କଥାସୁ ଚ ନାନୁଶୋଚତି ପଣ୍ଡିତାଃ। ନାନୁଶୋଚନ୍ତି ପଣ୍ଡିତାଃ। ନ ଦେବାହं ଜାତୁ ନାସं न त्वं मे जनाधिपः न ଚୈବ ନ ଭବିଷ୍ୟାମः। ସର୍ବେ ବୟମତଃ ପରं ଦେହିନସ୍ମିନ୍ ଯଥା ଦେହେ କୌମାରं ଯୌବनं ଜରା।
ପ୍ରତିଯୋଗିତା ଶେଷରେ କୃତି ଛାତ୍ର ଏବଂ ଛାତ୍ରୀମାନଙ୍କୁ ଚିନ୍ମୟ ମିଶନ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା। ସଂଗଠନର ସଭାପତି ହରିଶ୍ଚନ୍ଦ୍ର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଗ ନେବା ଦ୍ୱାରା ଆମେ ଆଧ୍ୟାତ୍ମିକତା ଚିନ୍ତାଧାରା ବିଷୟରେ ଜାଣିପାରିବା। ପୁରାଣ ଯୁଗରେ କ'ଣ ହେଇଥିଲା, ଗୀତା ବହି, ଅନ୍ୟାନ୍ୟ ପୌରାଣିକ ଗ୍ରନ୍ଥ ପଢ଼ିବା ଦ୍ୱାରା ଆମ ଚିନ୍ତାଧାରା ବିକଶିତ ହେବ। ତାହାକୁ ଚରିତ୍ର କିପରି ଗଠନ କରିବା, ଗୀତାରେ ତାହା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ। ସେ ବିଷୟରେ ଆମେ ତାକୁ ପଢ଼ି ଆମ ଭବିଷ୍ୟତ ଜୀବନରେ ତାହାକୁ କାର୍ଯ୍ୟକାରୀ କରିପାରିବା। ଛାତ୍ର ଜୀବନରେ ଗୀତା ପଢ଼ିବାର ବହୁତ ଜରୁରୀ, କାରଣ ଛାତ୍ର ଜୀବନ ହିଁ ଆମର ସବୁଠାରୁ ମୂଳ ଜୀବନ। ଏଇଠୁ ହିଁ ଆମେ କିଛି ଶିକ୍ଷା କରି ଆଗକୁ ବଢ଼ିଥାଉ। ତେଣୁ ଚରିତ୍ର ଗଠନ ଛାତ୍ର ଜୀବନ ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆମେ ଚରିତ୍ର ଠିକ୍ ଭାବରେ ଗଢ଼ିପାରିବା, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ନିଜକୁ ବହୁ ବଡ଼ ମଣିଷ ଗଢ଼ି ତୋଳିପାରିବା। ତେଣୁ ମୁଁ ସମସ୍ତଙ୍କୁ ଉଦ୍ଦେଶ୍ୟ ଦେବା ପାଇଁ ଚାହୁଁଛି, ସମସ୍ତେ ଗୀତା ପଢ଼ନ୍ତୁ। ଗୀତା ପଢ଼ିବା ଦ୍ୱାରା ମନ ଶାନ୍ତ ହୁଏ, ମନକୁ ପାପ ଛୁଏନି, ସବୁବେଳେ ଭଲ କର୍ମ ସତ୍କର୍ମ କରିବାକୁ ଇଚ୍ଛା ହୁଏ, କେବେ ହେଲେ ମିଛ କହିବାକୁ ଇଚ୍ଛା ହୁଏ ନାହିଁ କି ପାପ କର୍ମ କରିବାକୁ ଇଚ୍ଛା ହୁଏ ନାହିଁ।
ଗୀତା ହେଉଛି ଗୋଟେ ମାନେ ପୁରାଣ କଥା। ଆମେ ଗୀତା ପଢ଼ିବା ଦ୍ୱାରା ଆମେ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ କିଛି ବୁଦ୍ଧି ପାଇପାରିବା। ଏହା ପଢ଼ିବା ଦ୍ୱାରା ଆମର ମନ ଶାନ୍ତ ରୁହେ ଓ ଆମେ ଆଗାମୀ ଭବିଷ୍ୟତରେ କେମିତି ନିଜକୁ ଗଢ଼ିପାରିବା, ସେଥିପାଇଁ ଆମେ ଗୀତା ପଢ଼ିବା ଉଚିତ। କେବଳ ଗୀତା ନୁହେଁ, ସମସ୍ତ ଧର୍ମଗ୍ରନ୍ଥ ମଧ୍ୟ ପଢ଼ିବା ଦ୍ୱାରା ଆମ ମନ ଶାନ୍ତ ରୁହେ, ଆମକୁ ପାପକର୍ମ କରିବାକୁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ଗୀତା, ଭାଗବତ ଇତ୍ୟାଦି ପଢ଼ିବା ଦ୍ୱାରା ଗୋଟେ ଛାତ୍ରର ଜୀବନ ଦିଗ୍ଦର୍ଶକ, ଗୋଟେ ଛାତ୍ର ତା ଜୀବନ ଦିଗ୍ଦର୍ଶକ ପାଇପାରେ। ସେଥିପାଇଁ ଆମେ ଜୀବନରେ କୌଣସି ପାପ କାମ ନ କରିବା ପାଇଁ ଆମେ ଗୀତା, ଭାଗବତ ଇତ୍ୟାଦି ପଢ଼ିବା ଉଚିତ।
ବାଲେଶ୍ୱରର ପରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରାକୃତିକ ପ୍ରଣାଳୀ ଚିକିତ୍ସା କେନ୍ଦ୍ର, ମାଇଣ୍ଡ ଥେରାପି ଏବଂ ହିଲିଂ ସେଣ୍ଟର ସହରର କେନ୍ଦ୍ରୀୟ ବିଦ୍ୟାଳୟ ଛକ ନିକଟରେ ରବିବାର ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ପରୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ବାଇଧର ମଣ୍ଡଳ ଏବଂ ତାଙ୍କ ସହଧର୍ମିଣୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କେନ୍ଦ୍ରର ସଫଳତା କାମନା କରିଥିଲେ। ଯେଉଁଠି ଆଧୁନିକ ଚିକିତ୍ସା ପ୍ରଣାଳୀ ରୋଗ ଉପଶମ କରିବାରେ ବିଫଳ ହେଉଛି, ଠିକ୍ ସେହି କ୍ଷେତ୍ରରେ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଦ୍ୱାରା ରୋଗୀ ବେଶ୍ ଉପଶମ ପାଇପାରୁଛନ୍ତି ବୋଲି ଶ୍ରୀ ମଣ୍ଡଳ ଏହି ଅବସରରେ କହିଥିଲେ। ବରଗଡ଼ର ପ୍ରାକୃତିକ ପ୍ରଣାଳୀ ଚିକିତ୍ସକ ତଥା ଓଡ଼ିଶା ଅଲ୍ଟରନେଟିଭ୍ ମେଡିସିନ୍ କାଉନସିଲର ପ୍ରତିଷ୍ଠାତା ଡାକ୍ତର ରମାକାନ୍ତ ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକୃତିକ ଚିକିତ୍ସା ପ୍ରଣାଳୀର ବୈଶିଷ୍ଟ୍ୟ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ବିଶେଷ କରି ଦୈନନ୍ଦିନ ଜୀବନଚର୍ଯ୍ୟା ସହ ଖାଦ୍ୟପେୟର ସଂଯମତା ଦ୍ୱାରା ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଉପାଦେୟ ହୋଇଥାଏ ବୋଲି ଡାକ୍ତର ସାହୁ କହିଥିଲେ।
ଯଦି ମଣିଷର ବର୍ତ୍ତମାନ ସମାଜରେ କିଏ ବଡ ଶତ୍ରୁ, ସେଇଟା ହଉଛି ରୋଗ। ଆପଣ ତାକୁ କେବେ ବି ମାନେ ବାଦ ଦେଇପାରିବେ ନାହିଁ। ଆପଣ ଗୋଟେ ଶତ୍ରୁକୁ ବିନାଶ କରିପାରିବେ, କିନ୍ତୁ ରୋଗକୁ ନୁହେଁ। ନିରୋଗ ରହିବା ସମସ୍ତଙ୍କର ଇଚ୍ଛା, କିନ୍ତୁ ଆମେ କିଭଳି ନିରୋଗ ରହିବା ସେଇଟା କେହି କେବେ ଚିନ୍ତା କରୁନେ। ବର୍ତ୍ତମାନ ସମାଜରେ ଲୋକଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ କାହାର ସ୍ୱାସ୍ଥ୍ୟ ଅବସ୍ଥାଟା ଠିକ ନାହିଁ। ଆପଣ ଯାହାକୁ ଦେଖିବେ, କାହାକୁ ଡାଇବେଟିସ୍, କାହାକୁ ଥାଇରଏଡ, କାହାକୁ ବିପି, ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ପ୍ରକାର ଘରେ ଘରେ ଆପଣ ଯାହାକୁ ଦେଖିବେ। ଏ ଯୋଉ ଆମର ଯୋଉ ସଂସ୍ଥାଟା ଅଛି ଅଲ୍ଟରନେଟିଭ ମେଡିକାଲ କାଉନସିଲ, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ବିନା ମେଡିସିନରେ ଲୋକଙ୍କୁ ବିଭିନ୍ନ ଥେରାପି ମାଧ୍ୟମରେ ଭଲ କରିବା। ଆମର ମଟୋ ହଉଛି ନୋ ୟୁଜ ଅଫ ମେଡିସିନ। ଆମେ ମେଡିସିନ କିଛି ୟୁଜ କରିବା ନାହିଁ। କେମିତି ଆମେ ନିଜକୁ ମାନେ ବିନା ମେଡିସିନରେ ଭଲ ରଖିବାକୁ ଚେଷ୍ଟା କରିବା।
ମାଇଣ୍ଡ ଥେରାପି ଆଣ୍ଡ ହିଲିଂ ସେଣ୍ଟରର ମୁଖ୍ୟ ଡାକ୍ତର ସତ୍ୟବ୍ରତ ମଣ୍ଡଳ ଏଥିରେ ପୌରୋହିତ୍ୟ କରିବା ସହିତ ପ୍ରାକୃତିକ ଚିକିତ୍ସା କେନ୍ଦ୍ରର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ବିଶେଷ କରି ହିଲିଂ ଟ୍ରିଟମେଣ୍ଟ ଦ୍ୱାରା ଶରୀରରୁ ନେଗେଟିଭ୍ ଏନର୍ଜି ବାହାର କରିବା ସହ ପଜିଟିଭ୍ ଏନର୍ଜିକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ଥେରାପି ପ୍ରୟୋଗ କରାଯାଇଥାଏ ବୋଲି ସେ କହିଥିଲେ। ଏହାଦ୍ୱାରା ମନ ଓ ଶରୀରର ସକ୍ରିୟତା ବୃଦ୍ଧି ପାଇବା ସହ ଉଚ୍ଚ ରକ୍ତଚାପ, ମୁଣ୍ଡବିନ୍ଧା, କିଡନୀ ରୋଗ, ହୃଦରୋଗ, ଗଣ୍ଠିବାତ, ମାନସିକ ରୋଗ ପ୍ରଭୃତିକୁ ସଫଳତାର ସହ ଚିକିତ୍ସା କରାଯାଇପାରିବ ବୋଲି ଡାକ୍ତର ମଣ୍ଡଳ କହିଥିଲେ।
ଏ ଅନୁଷ୍ଠାନରେ ଚାରି ପ୍ରକାର ସର୍ଭିସ ବା ସେବା ଆମେ ପ୍ରଦାନ କରିବୁ, ଯେଉଁ ସେବା କି ତାର କେଉଁ ନା କେଉଁ ୱେରେ ଆଭେଲେବୁଲ୍ ଅଛି ଅଲ୍ ଓଭର ଇଣ୍ଡିଆରେ। କିନ୍ତୁ ଇଏ ଯେଉଁ ଏଠି ଯେଉଁ ସେବା ମୁଁ ପ୍ରଦାନ କରିବି, ସେ ସେବା ପ୍ରାୟତଃ ଇଣ୍ଡିଆରେ ବି ନାହିଁ। ପ୍ରଥମ ସେବା ହେଉଛି ବ୍ରେନ୍ ୱେଭ୍ ମେଡିଟେସନ୍। ବଟ୍ ଇଏ ହେଉଛି ବ୍ରେନ୍ ୱେଭ୍ ମେଡିଟେସନ୍ ଯେଉଁ କହୁଛେ, ଗୋଟେ ନ୍ୟୁ ସାଇଣ୍ଟିଫିକ୍ ଫର୍ମରେ ଏ ମେଡିଟେସନ୍ ପ୍ରସ୍ତୁତ କରାହେଇଛି, ଯେଉଁଥିରେ ଅଲ୍ଟରନେଟିଭ୍ ଥେରାପିଜ୍ର ପାଞ୍ଚ ପ୍ରକାର ଥେରାପି ମିଶ୍ରଣ ହେଇଛି। ଏବଂ ଇଏ ଥେରାପିଜ୍ରେ କ'ଣ ହେବ, ଆମେ ଯେଉଁ ବ୍ୟସ୍ତବହୁଳ ଟାଇମ୍ ଭିତରେ ମେଡିଟେସନ୍ ଆମେ କରିପାରୁନୁ, ଧ୍ୟାନ ବସିକି ଘଣ୍ଟା ଘଣ୍ଟା ଆମେ କରିପାରୁନୁ, ଇଏ ଅଟୋମେଟିକାଲି ଆପଣମାନଙ୍କୁ ଧ୍ୟାନ କରେଇଦେବ। ଆପଣମାନଙ୍କୁ କିଛି କରିବା ଦରକାର ନାହିଁ। ଆପଣମାନେ ଜଷ୍ଟ ଏ ରୁମ୍କୁ ଆସିଲେ ତାର ଯେଉଁ ମେସିନ୍ ଅଛି, ସେ ମେସିନ୍ ସାହାଯ୍ୟରେ ଆପଣମାନଙ୍କୁ ବ୍ରେନ୍ ୱେଭ୍ ରେଡ଼ିଏସନ୍ ଦିଆଯିବ। ସେ ରେଡ଼ିଏସନ୍ ଅଟୋମେଟିକାଲି ଯେଉଁ ଷ୍ଟେଜ୍ ଆମେ ଚାହିଁବୁ, ସେ ଷ୍ଟେଜ୍ରେ ଆପଣମାନଙ୍କୁ ଆମେ ନେଇଯାଇପାରିବୁ। ତାର ଫାଇଦା ହେଉଛି, ଜେନେରାଲି ମେଡିଟେସନ୍ର ଯେତିକି ଫାଇଦା ସେ ରହିଛି, ପ୍ଲସ୍ ଯେତିକି କ୍ରନିକ୍ ଡିଜିଜେସ୍ ଆଉ ସାଇକୋଲୋଜିକାଲ ଡିଜର୍ଡର, ସେ ସମସ୍ତଙ୍କୁ ହିଲ୍ କରିବାରେ ଇଏ ବହୁତ ଇଫେକ୍ଟିଭ ହେଇସାରିଲାଣି। ଅଲରେଡ଼ି ଏ ଥେରାପି ପାଖାପାଖି 200 ପେସେଣ୍ଟ ଉପରେ ପ୍ରୟୋଗ ହେଇସାରିଲାଣି। ଏ ବାଲେଶ୍ୱର ଭିତରେ ବି ବହୁତ ପେସେଣ୍ଟ ଅଛନ୍ତି, ଅଲ୍ ଓଡ଼ିଶା, ଅଲ୍ ଓଭର ଇଣ୍ଡିଆ ଏବଂ ଫରେନ୍ କଣ୍ଟ୍ରିଜରେ, ବିଶେଷ କରି ଲଣ୍ଡନ ଏବଂ ଆମେରିକାରେ ବି ପ୍ରଡକ୍ଟ ପହଞ୍ଚି ସାରିଲାଣି। ଇଏ ମେଡିଟେସନର ବେନିଫିଟ୍ସ ହେଉଛି ଏହା।
ପରୀ ଚାରିଟେବଲ ଟ୍ରଷ୍ଟର ବହୁ ସଦସ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅଫିସରୁ ଘରକୁ ଯାଉଥିବା ବେଳେ ରାସ୍ତାରେ ହଠାତ୍ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ବାଲେଶ୍ୱର ପୌରପାଳିକା ପରିମଳ ଅଧିକାରୀ କମଳଲୋଚନ ପାତ୍ରଙ୍କୁ ଶନିବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶନିବାର ରାତି ପ୍ରାୟ 10ଟା 15 ବେଳେ ଶ୍ରୀ ପାତ୍ର ନିଜର ବାଇକ୍ରେ ସହରର ଫକୀରମୋହନ ନଗରର ନିଜ ଘରକୁ ଯାଉଥିଲେ। ସେ ମେଣ୍ଢାଶୋଳ ଛକ ଅତିକ୍ରମ କରୁଥିବା ବେଳେ ହଠାତ୍ ଏକ ବାଇକ୍ରେ ଦୁଇ ଜଣ ପହଞ୍ଚି ତାଙ୍କୁ ପଛପଟୁ ଲୁହା ରଡ୍ରେ ମାଡ଼ ଦେଇଥିଲେ। ରଡ୍ଟି ତାଙ୍କର ମୁଣ୍ଡରେ ବାଜି ରକ୍ତସ୍ରାବ ହେବା ସହ ସେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଅଚେତ ଅବସ୍ଥାରେ ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଶ୍ରୀ ପାତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି। ତେବେ ବେଆଇନ ବିଲ୍ ପ୍ରସ୍ତୁତ ନ କରିବା ଯୋଗୁଁ ପୌରପାଳିକା ଅଧୀନରେ କାର୍ଯ୍ୟରତ ଜନୈକ ଠିକାଦାର ଅସାମାଜିକ ଯୁବକମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିବା ଶ୍ରୀ ପାତ୍ର ଅଭିଯୋଗ କରିଛନ୍ତି। ତାଙ୍କୁ ସମ୍ପୃକ୍ତ ଠିକାଦାରଙ୍କର ସମ୍ପର୍କୀୟ ପୂର୍ବରୁ ବହୁବାର ଧମକ ଦେଇଥିବା ବେଳେ ଶନିବାର ଦିନ କିଛି ଯୁବକ ତାଙ୍କର ଗତିବିଧି ଉପରେ ନଜର ରଖିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀଙ୍କ ସମେତ ବହୁ ସହକର୍ମୀ ଡାକ୍ତରଖାନାରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଏ ବାବଦରେ କୌଣସି ମାମଲା ଥାନାରେ ରୁଜୁ ହୋଇନଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କର ସଂଶୋଧିତ ପରିବହନ ଆଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର କାର୍ଯ୍ୟକାରିତା ଉପରେ ବାଲେଶ୍ୱର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟ ସରକାର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଯାଞ୍ଚକୁ 3 ମାସ ପାଇଁ କୋହଳ କରିଥିବା ବେଳେ ଏହି ସମୟ ମଧ୍ୟରେ ଗାଡ଼ି ଚାଳକମାନେ ସେମାନଙ୍କ ଗାଡ଼ିର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ସଂଗ୍ରହ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସ୍ଥାୟୀ ଯାଞ୍ଚ କେନ୍ଦ୍ର ସହ ମୋବାଇଲ ପ୍ରଦୂଷଣ ଯାଞ୍ଚ ଯାନ ଚଳାଇବା ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଗ୍ରୀନ୍ ଓଡ଼ିଶା ମିଶନ ପକ୍ଷରୁ ଏକ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ PUC mobile ଭ୍ୟାନ୍ର ଶୁଭାରମ୍ଭ କରାଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆରଟିଓ ବିକାଶ ଚୌଧୁରୀ ଯୋଗଦେଇ ଏହି ଭ୍ୟାନ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଗାଡ଼ି ଚାଳକମାନଙ୍କର ଆବଶ୍ୟକତା ପୂରଣରେ ଏହି ଭ୍ୟାନ୍ ବେଶ୍ ଉପାଦେୟତା ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଜିଲ୍ଲାରେ ମୋଟ 8 ଗୋଟି ମୋବାଇଲ ଭ୍ୟାନ୍ରେ ପ୍ରଦୂଷଣ ନିୟନ୍ତ୍ରଣ ଯାଞ୍ଚ ହେଉଥିବା ବେଳେ ଆଗାମୀ ଦିନରେ ବ୍ଲକ ସ୍ତରରେ ଅଧିକ ଗାଡ଼ି ନିୟୋଜିତ କରାଯିବ ବୋଲି ଶ୍ରୀ ଚୌଧୁରୀ ସୂଚନା ଦେଇଥିଲେ। ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ ଏଥିରେ ଯୋଗଦେଇ ଅନ୍ଲାଇନ୍ ପ୍ରକ୍ରିୟାରେ ହେଉଥିବା ଏହି ଯାଞ୍ଚ ପ୍ରମାଣପତ୍ର ପ୍ରଦାନ ଦ୍ୱାରା ଗାଡ଼ି ଚାଳକମାନେ ଜରିମାନା ଦେବାରୁ ବର୍ତ୍ତି ପାରିବେ ବୋଲି କହିଥିଲେ। ମୋବାଇଲ ପିୟୁସି ଭ୍ୟାନ୍ ସ୍ୱତ୍ୱାଧିକାରୀ ସଞ୍ଜୟ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଭ୍ୟାନ୍ର ଅନ୍ଲାଇନ୍ କାର୍ଯ୍ୟଶୈଳୀ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ସରକାରୀ ସ୍ଥିରୀକୃତ ଦେୟ ମାଧ୍ୟମରେ ମାତ୍ର ଗୋଟିଏ ମିନିଟ୍ ମଧ୍ୟରେ ଅନ୍ଲାଇନ୍ ପ୍ରକ୍ରିୟା ଦ୍ୱାରା ଯେକୌଣସି ଦୁଇଚକିଆ ବା ଚାରିଚକିଆ ଯାନର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପ୍ରସ୍ତୁତ କରାଯାଇପାରୁଛି ବୋଲି ସେ କହିଥିଲେ। ଅନୁପ କୁମାର ମଲ୍ଲିକ, କରୁଣାକର ସେନାପତି, ମହେନ୍ଦ୍ର ପୋଥାଳ, ଭାଗ୍ୟରଞ୍ଜନ ବେହେରା ପ୍ରମୁଖ ଗ୍ରୀନ୍ ଓଡ଼ିଶା ମିଶନର ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ପ୍ରମାଣପତ୍ର ନେବା ପାଇଁ ଗାଡ଼ି ଚାଳକମାନଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପରିଲକ୍ଷିତ ହୋଇଥିଲା।